ସୁକିନ୍ଦା ବିଜେଡିକୁ ଶକ୍ତ ଧକ୍କା। ଆଗରୁ 120 ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ପୁଣି 300ରୁ ଉର୍ଦ୍ଧ୍ୱ କର୍ମୀ ଛାଡ଼ି ଦେଇଛନ୍ତି ବିଜେଡି, ଅର୍ଥାତ୍ ଘଡେଇ ପରିବାରଙ୍କ ହାତ। ଆଉ ଯୁଆଡ଼େ ଦେଖ ସମସ୍ତଙ୍କ ମୁହଁରେ ଖାଲି ପଦ୍ମ ହିଁ ପଦ୍ମ। ହଁ ଆଜ୍ଞା, ରାଜ୍ୟ ରାଜନୀତି ବଦଳି ଯାଇଥିବା ବେଳେ ରାଜ୍ୟର ସବୁଠୁ ଚର୍ଚ୍ଚିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମଧ୍ୟ ବଦଳି ଯାଇଛି ରାଜନୀତି। ଅନେକ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ଦେଉଛନ୍ତି ପାଦ। ତେବେ ଦେଖନ୍ତୁ, ଏ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ କିଆଝର ପଞ୍ଚାୟତର ଟୁଙ୍ଗେଇଶୁଣି ଗ୍ରାମରେ ହେଉଥିବା ବିଜେପିର ମହାମିଶ୍ରଣ ପର୍ବ। ଯେଉଁ ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଇଛନ୍ତି ସାରୁଆବିଲ କର୍ମଦା ଖଣିର 120 ଜଣ ଶ୍ରମିକଙ୍କ ସହିତ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ। ଆଉ ସମସ୍ତଙ୍କ ମୁଣ୍ଡରେ କେବଳ ବିଜେପି ଟୋପି। ଆଉ ଯାହାକୁ ପଚାରିବ ସମସ୍ତେ କରୁଛନ୍ତି ବିଜେଡିର ଗୁମର।
ଆଜିର ଯୋଉ ମିଶ୍ରଣ ପର୍ବ, ଇଏ ମାଇନିଂକୁ କେନ୍ଦ୍ର କରିକି, ଯୋଉ ମାଇନିଂର ଯୋଉ ରହୁଛନ୍ତି ୱାର୍କର, ତାଙ୍କର ୟୁନିୟନ ରହୁଛି। ସେ ୟୁନିୟନର ଯୋଉ କୁଶାସିତ ଚକ୍ରାନ୍ତ ଚାଲିଥିଲା ଏଠି, ତାଙ୍କରି ପ୍ରେରଣାରେ ପଡ଼ିକି କିଛି ଲୋକ ଅତିଷ୍ଠ ହେଲେ। ଅତିଷ୍ଠ ହେବା ଫଳରେ ସେ ବିତୃଷ୍ଣା ମନୋଭାବ ନେଇକି ବିଜେପି ଦଳରେ ସାମିଲ ହେବା ପାଇଁ ସେ ମନସ୍ଥ କଲେ।
ଆଜି ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପାରିପାର୍ଶ୍ୱିକ ଉନ୍ନତିମୂଳକ ଡେଭଲପ କାମ କରିବା ପାଇଁ ମନସ୍ଥିର କରିଛୁ ଏବଂ ଖଣିରେ ମଧ୍ୟ ଆମେ କାମ କରୁ।
ମଧ୍ୟ ହେଲା।
କମର୍ଦା ମାଇନ୍ସରେ ଖଣି କଣ୍ଟ୍ରାକ୍ଟର ଯଥାସମ୍ଭବ ମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆମ କାମରେ କେମିତି ଯଥାସମ୍ଭବ ନିଯୁକ୍ତ କରିବେ, ପୁନର୍ବାର ଥଇଥାନ କରିବେ ଆମ ୱାର୍କର ଭାଇମାନଙ୍କୁ, ସେଇ ପ୍ରତିଶ୍ରୁତି ଏବଂ ସେଇ ଚିନ୍ତାଧାରାରେ ଆମେ ଆଜି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ଟୁଟୁ ବାବୁଙ୍କ ବିଜେପି ଦଳରେ
ଏଇଥିପାଇଁ ଦୀର୍ଘ 24 ବର୍ଷ ଧରିକି ବାପ ପୁଅ ଏଠି ଲୁଣ୍ଠନ କରୁଥିଲେ। ଆମ ମାଟି, ଆମ ହାଣ୍ଡି, ଆମ ଚୁଲି। ଆମେ ନିଷ୍ପତ୍ତି ନେଲୁ, ଆମ ଚୁଲି ଆମର, ଆମ ହାଣ୍ଡି ଆମର, ଆମ ଚୁଲିରେ ଆମେ ନିଜେ ରୋଷେଇ କରିକି ଖାଇବୁ। ଆମେ କାହାର ପୋଷାପାରା ନୁହଁ। ଆମେ ଫିଟେଇବୁ ନୂଆ ଧାରା। ଏମାନେ ବାପ ପୁଅ ଯୋଉ ଲୁଣ୍ଠନ କରିଛନ୍ତି ଏଠି ତ କହିବାକୁ ନ ସରେ। ତେଣୁ ସେଇଥିପାଇଁ ଆଜି ପଦ୍ମରୁ ପଙ୍କ ଫୁଟିଛି ଏଠି। ସେ 24 ବର୍ଷ କ'ଣ, ସେଞ୍ଚୁରୀ ପର୍ଯ୍ୟନ୍ତ ପଦ୍ମ ଏଠି ରହିବ।
ତେବେ ମିଶ୍ରଣ ପର୍ବ ଓଡ଼ିଶାର ସମବାୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳ ସାମନ୍ତ, ବିଜେପି ନେତା ଅମଳେନ୍ଦୁ ବେହୁରା, ରବି ସାହୁଙ୍କ ସମେତ ଅଞ୍ଚଳବାସୀ ଓ ଖଣିର ଅନେକ ଶ୍ରମିକ।
ଆଜି ସାରୁଆବିଲି କ୍ରୋମାଇଟ୍ ମାଇନ୍ସ ଏବଂ କମରଦା କ୍ରୋମାଇଟ୍ ମାଇନ୍ସର ଯେଉଁ କର୍ମଚାରୀମାନେ ଥିଲେ ବିଭିନ୍ନ ଗାଁରୁ, ସେମାନେ ସମସ୍ତେ ଆଜି SRC KMS union ଘଡେଇ ବାବୁଙ୍କର ଯେଉଁ ସଂଗଠନ ଥିଲା, ଶ୍ରମିକ ସଂଗଠନ, ତାକୁ ଛାଡ଼ି ଆଜି ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସଂଗଠନରେ ମିଶ୍ରଣ ହେଲେ ସମସ୍ତେ। 7 ମାସ 8 ମାସ ହବ କି ଉର୍ଦ୍ଧ୍ୱ ତାଠୁ ହବ ଖଣି ବନ୍ଦ ଅଛି। ଭୋକ ଉପାସ ରହି ସେମାନେ ସବୁ ନିର୍ଯାତିତ ହଉଥିଲେ। ସଂଗଠନ କରିଛନ୍ତି ଶ୍ରମିକ ସଂଗଠନ। ଶ୍ରମିକମାନେ ମଲେ କି ବଞ୍ଚିଲେ, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ତାଙ୍କୁ ଦିନେ ପଚାରିବାର ନାହିଁ। ତେଣୁ ସେମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ଇଏ ଯୋଉ ନେତୃତ୍ୱ ପଛରେ ଆମେ ଅଛେ, ଇଏ ବର୍ତ୍ତମାନ ହାରିଛନ୍ତି, ତାଙ୍କ ସରକାର ନାହିଁ, ଦଳ ନାହିଁ, ତା ଛଡ଼ା ଏମାନେ ଆମକୁ ଗୋଟେ ଦିନ ବି ପଚାରୁନାହାନ୍ତି। ତେଣୁ ତାଙ୍କର ସବୁ କଥା ହେଇ ମୋ ପାଖରେ ଯାଇ ପହଞ୍ଚିଲେ, ଆମେ ସବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବୁ। ମୁଁ ମଧ୍ୟ ତାଙ୍କୁ ଅତି ଖୁସିର ସହିତ ଗ୍ରହଣ କଲି।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।